ପୁରୀ ଜିଲ୍ଲା ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଚଳାଇଛି ଜୋରଦାର ପ୍ରଚାର। ବିଜେଡି ପକ୍ଷରୁ ପୁରୀ ଲୋକସଭା ସାଂସଦ ପିନାକୀ ମିଶ୍ର ଡେଲାଙ୍ଗ ବ୍ଲକର 17 ନମ୍ବର ଜୋନ୍ରେ ବାଇକ୍ ଶୋଭାଯାତ୍ରା କରିଥିଲେ। ତେବେ ପିନାକୀ ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦୀପକ ମିଶ୍ର।
ପୁରୀ ଲୋକସଭା ଆସନରୁ ଦୁଇ ଦୁଇ ଥର ବିଜୟ ଲାଭ କଲା ପରେ ପିନାକୀ ମିଶ୍ରଙ୍କୁ ବିଜେଡି ପୁଣି ଭରସା କରି ତୃତୀୟ ଥର ଟିକେଟ୍ ଦେଇଛି। ଏଥର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ପିନାକୀ ମିଶ୍ର ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରୁ, ପିପିଲି ନିର୍ବାଚନ ମଣ୍ଡଳୀରୁ। ଆଉ ସେ ଆସି ଗାଁ ଗାଁ ବୁଲିବା ସହ ନିଜ ଲୋକମାନଙ୍କ ସହିତ ଭୋଟ ଭିକ୍ଷା କରୁଛନ୍ତି। କ'ଣ ରହିଛି ତାଙ୍କର ପ୍ରକୃତ ମୁଦ୍ଦା, ଆସନ୍ତୁ ବୁଝିନେବା। ସାର୍, ଆପଣ ଗାଁ ଗାଁ ବୁଲୁଛନ୍ତି, ଭୋଟ ମାଗୁଛନ୍ତି, କ'ଣ ରହିଛି ଆପଣଙ୍କର ମୁଖ୍ୟ ମୁଦ୍ଦା ରହିବ, କ'ଣ ନେଇକରି ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି?
ମୁଦ୍ଦା କେବଳ ନବୀନ ବାବୁଙ୍କର କାମ, ତାଙ୍କର ଟ୍ରାକ୍ ରେକର୍ଡ଼। ବିଗତ 5 ବର୍ଷ ଧରି ଯେତିକି କାମ ନବୀନ ବାବୁ କରିଛନ୍ତି ଲୋକଙ୍କ ପାଇଁ, ଲୋକାଭିମୁଖ କାମ, ସମସ୍ତେ ବୁଝୁଛନ୍ତି କ'ଣ କାମ ହେଇଛି। ଏବଂ ଏବେ ଯାହା ଆମର ନିର୍ବାଚନ ଇସ୍ତାହାର ପ୍ରଚାର ପତ୍ରରେ ଅଛି, ଏତେ ସେ ଭଲ ଯୋଜନା ପର୍ଟିକୁଲାରଲି ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ସେ ଏବେ କରିଛନ୍ତି। ତେଣୁ ଆଗାମୀ ଦିନରେ ଲୋକଙ୍କର ବହୁତ ଆଶା ଏବଂ ଅଳି ଯେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଗୋଟେ ଭଲ ଶାସନ ଦେଇକରି ଅନେକ ତାଙ୍କ ପାଇଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବେ।
ସାର୍, ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ରହିବ ପୁରୀ ଜିଲ୍ଲାରେ?
ମୋର କହିବା ଭାରି କଷ୍ଟ। ମାନେ ପୁରୀ ଯଦି 7ଟା ଯାକ ନିର୍ବାଚନ ମଣ୍ଡଳୀ ଆପଣ ଦେଖିବେ, ତାହେଲେ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଫାଇଟ୍ ହେବ, କାହିଁକିନା କଂଗ୍ରେସ ତ ସବୁ ଜାଗାରେ କୋଲାପ୍ସ କରୁଛି ଯାହା ଦିଶୁଛି। କିନ୍ତୁ ଏଠି ପିପିଲି ନିର୍ବାଚନ ମଣ୍ଡଳୀ ତ ଟୋଟାଲି ୱାନ୍ ସାଇଡେଡ଼। ଏଠି ବିଜେପି ଆଉ କଂଗ୍ରେସ କିଛି ନିଶାନ କେଉଁଠି ନାହିଁ, ନାମ ନିଶାନ ନାହିଁ। କେବଳ ପ୍ରଦୀପ ମହାରଥୀ ଅଛନ୍ତି, ତାଙ୍କର ସଂଗ୍ରାମୀ ସେନା ଏଠି, ତାଙ୍କର ବହୁତ ବଳିଷ୍ଠ ସଂଗଠନ, ଏ ବଳିଷ୍ଠ ପିଲାମାନେ ଯିଏ ଏଠି ଆପଣ ଦେଖୁଛନ୍ତି, ତାଙ୍କ ପାଇଁ ଜୀବନ ଦେବାକୁ ରେଡ଼ି ଅଛନ୍ତି।
ସାର୍, ଆପଣ ଆଜି ବୁଲୁଥିଲେ ବାଇକ୍ରେ ବସିକିରି ଗାଁ ଗାଁ ବୁଲୁଥିଲେ, ଲୋକମାନଙ୍କ ସହିତ ଆଲୋଚନା କରୁଥିଲେ, କେମିତି ରେସ୍ପନ୍ସ ରହିଥିଲା ଲୋକମାନଙ୍କର, କ'ଣ ରହିଥିଲା ପ୍ରତିକ୍ରିୟା ଆପଣଙ୍କୁ ଦେଖିଲା ପରେ?
ଲୋକମାନେ ବହୁତ ଖୁସି ଅଛନ୍ତି ନବୀନ ପଟ୍ଟନାୟକଙ୍କ ଉପରେ। ସବୁଠୁ ବଡ଼ କଥା ହେଲା ସେଇଟା, ବିଜୁ ଜନତା ଦଳ ଯାହା କାମ କରିଛି, ନବୀନ ବାବୁ ଯାହା କାମ କରିଛନ୍ତି, ଆମେ ତାଙ୍କ ନାଁରେ ଭୋଟ ମାଗୁଛୁ। ଏଥିରେ କାହାରି ନିଜର ଖ୍ୟାତି କିଛି ନାହିଁ। ମୁଁ ସଦାବେଳେ କହେ, ଭୋଟ ଅଛି ନବୀନ ବାବୁଙ୍କ ନାଁରେ, କାହାରି ନିଜ ଖ୍ୟାତି ନାହିଁ। ଏବଂ ଜଣାପଡ଼ିଯିବ ଯେଉଁ କିଛି ଜଣ ନେତା ଏବେ ଛାଡ଼ିକି ଯାଇଛନ୍ତି ଏବଂ ଅନ୍ୟ ଦଳରୁ ଲଢ଼ୁଛନ୍ତି, କେତେ ତାଙ୍କର ପାୱାର ଅଛି ନବୀନ ବାବୁଙ୍କ ବିନା ଲଢ଼ିକିରି ଦେଖିବା।
ଇଏ ଥିଲେ ପିନାକୀ ମିଶ୍ର, ଯିଏକି ଆମ ସହିତ ରହିଥିଲେ, ସିଧା ଯୋଡ଼ି ହେଇଥିଲେ ଓ କିପରି ନିର୍ବାଚନ ଆଗକୁ ପାର ହେବେ ସେ ନେଇ ନିଜର ମତବ୍ୟକ୍ତ କରିଥିଲେ। ଡେଲାଙ୍ଗରୁ ଦୀପକ ମିଶ୍ର, ନ୍ୟୁଜ୍ 7।